ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଇଲାକାରେ ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଏହି ଥାନା ଇଲାକା କାଦପଡ଼ା ଗାଁର ଜଣେ ମହିଳାଙ୍କ ବାରିରେ ଥିବା ଜମିରୁ ଏକ ଜନ୍ମିତ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ ମହିଳା ଜଣକ। ଛାତ ଉପରୁ ମହିଳା ଜଣକ କାଠ ଆଣିବା ପାଇଁ ଯାଇଥିବା ବେଳେ କାନ୍ଦ ଶୁଣି ସେ ଉଦ୍ଧାର କରିଥିଲେ ଶିଶୁ କନ୍ୟାକୁ। ପ୍ରଥମେ ଆଶା ଦିଦିଙ୍କ ସହାୟତାରେ ଏହି ଶିଶୁ କନ୍ୟାକୁ ଯତ୍ନର ସହ ଦେଖାରଖା କରାଯାଇଥିଲା। ପରେ ଜଗନ୍ନାଥ ପ୍ରସାଦ ପୋଲିସ ଓ ଚାଇଲ୍ଡ ଲାଇନର ସଦସ୍ୟମାନେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.